ଓମ୍ ସାଇରାମ, ଜୟ ଜଗନ୍ନାଥ। ମୁଁ ରିଲୁ ଡେଲି ଲାଇଫ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ। ଚାଲନ୍ତୁ, ରୋଷେଇବାସ ଆମ କାମଧନ୍ଦା ତ ଆରମ୍ଭ କରିଦେଲିଣି। ଭାତ ହେଇସାରିଲାଣି, ଡାଲି ବସେଇବା। ଆଉ ଆପଣମାନେ ଥମ୍ବନେଲ୍ ଦେଖି ଚାଲନ୍ତୁ, ଭିଡ଼ିଓ ଟିକେ ଆପଣ କଣ୍ଟିନ୍ୟୁ କରନ୍ତୁ, ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଡାଲି ବସେଇଦେବା, ତାପରେ ମାଛ ଭାଜିବା। ଏଠି ମାଛ ଧୋଇ ଧାଇକି ଥୋଇ ଦେଇଛି। ପୁରା ବଡ଼ ଗୋଟେ ଭାକୁର ମାଛ ଆଣିଥିଲେ, ପୁରା ଲାଲ ଲାଲ ଦେଖାହେଉଛି, ପୁରା ଫ୍ରେଶ୍ ଅଛି। ଆଜି ଦହି ମାଛ କରିବା। ଆଉ ଦହି ମାଛ ମୁଁ କେବେ କରିନି, ଫାଷ୍ଟ ଟାଇମ୍ କରୁଛି। ଆଉ ମୁଁ କେମିତି କରୁଛି, ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଡାଲି ତ ବଇଛି, ମାଛ ଧୋଇକି ଥୋଇ ଦେଇଛି। ଚାଲନ୍ତୁ, ଆମ ଶାଗ ମେଥି ଶାଗ ଥିଲା। ମେଥି ଶାଗ ବହୁତ ଦିନ ହେଲାଣି, ମାନେ ବହୁତ ଦିନ ବୋଲି 3-4 ଦିନ ହେଲାଣି ତ କରିନି ନିହାତି ଶାଗ ଟିକେ। ଆଉ ଆଜି ବାଛିକି ଥୋଇ ଦେଇଥିଲି। ଚାଲନ୍ତୁ ଧୋଇଦେବା। ଧୋଇକି ଆମର ଡାଲି ହଉ ହଉକା ଆମେ ଇଆଡ଼େ ମସଲା ମସଲି ଆଉ ସବୁ ଯୋଗାଡ଼ କରିଦେବା। ଆଉ ଆଜି ପୁରା ଗୋଟେ ଟାଇମ୍ ହେଇଗଲାଣି, 1 ବାଜିବା ପରେ ହେଇଗଲାଣି, ଏତେବେଳେ ଯାକେ ରୋଷେଇ କରିନି, କାହିଁକିନା ଦେହ ହାତ ବହୁତ ପେନ୍ ହେଉଛି। ଆଉ ଆପଣମାନଙ୍କ ସାଙ୍ଗରେ ଏମିତି କଥା ହେବା ଆଉ ଆପଣମାନଙ୍କ ସାଙ୍ଗରେ ସବୁ କଥା ସେୟାର କରିବା ଆମର ଗୋଟେ ଏମିତି ଅଭ୍ୟସ୍ତ ହେଇଗଲାଣି ଯେ ଆଉ ଭଲ ଲାଗୁନି। ଯେତେ କଷ୍ଟ ହେଲେ ବି ଇଚ୍ଛା ହେଉଛି ନାଇଁ ଟିକେ ଫ୍ରେଣ୍ଡମାନଙ୍କ ସାଙ୍ଗେ ଟିକେ ସେୟାର କରିଦିଏ ମୋ ଭିଡ଼ିଓ ଆଉ ମୁଁ କ'ଣ କ'ଣ କରୁଛି। ଚାଲନ୍ତୁ, ଧୁଆ ହେଇଗଲା। ମୁଁ କଥା କହିଲା ବେଳକୁ ଥକି ଯାଉଛି, ଆପଣମାନେ ପୁରା ଜାଣିପାରୁଥିବେ, ଦେହ ବିଲକୁଲ ବି ଭଲ ଲାଗୁନି ଆଜି। ଚାଲନ୍ତୁ, ଶାଗ କାଟିକି ଥୋଇଦେବା ଆଉ ମସଲା କରିଦେବା ଦହି ମାଛ ପାଇଁ। ସିଆଡ଼େ ଡାଲି ହଉ ହଉ, ଘରେ କେହି ନାହାନ୍ତି, ସ୍କୁଲ ଯାଇଛନ୍ତି, କାଲି ଘରେ ରହିବେ। ଚାଲନ୍ତୁ, ଡାଲି କଢ଼େଇ ତ ବସେଇ ଦେଇଛି। ଏଠି ମସଲା ପାଇଁ ଧଳା ସୋରିଷ, କଳା ସୋରିଷ, ଜିରା, ରସୁଣ, ପିଆଜ, କଞ୍ଚା ଲଙ୍କା ବାଟିଦେବା। ଆଉ ଏଠି କଢ଼େଇ ବସେଇ ଦେଇଛି, କଢ଼େଇ ତାତିଲାଣି। ଲୁଣ ହଳଦୀ ଦେଇଦେବା ଆମର ମାଛରେ। ଲୁଣ ହଳଦୀ ଦେଇ ଗୋଳେଇକି ମାଛଟାକୁ ଆଗେ ଭାଜିଦେବା। ଆଜି ପୁରା ବେଶିଆ ଲାଗୁଛି, କ'ଣ କରିବା? ରୋଷେଇ ତ ନ କଲେ ପିଲା ଖାଇବାକୁ ହଇରାଣ ହେବେ। ଯାହା ବି ହେଲେ ରୋଷେଇ କରିବାକୁ ପଡ଼ିବ, ଭଲେ ଲେଟ୍ ହେଉନା କାହିଁକି। ଦେଖନ୍ତୁ, ପୁରା 1 ବାଜିଗଲାଣି। ଦେଖନ୍ତୁ, ପୁରା ରାଇଟ୍ 1। ପିଲା ଆଉଥିବେ ଭାବୁଛି, ପିଲା 1:30, 30, 40 ବେଳକୁ ପଳେଇ ଆସିବେ। କିନ୍ତୁ ଭାବୁଛି ଆଇଲା ବେଳକୁ କରିଦେଇଥିବି, ଚେଷ୍ଟା ତ କରୁଛି। ଚାଲନ୍ତୁ, ମାଛ ଭାଜିଦେବା। ମାଛ ଭାଜି ହେଇଥିବ, ଆମର ମସଲା ବାଟିଦେବା ଏଠି। କାହାକୁ ଅପେକ୍ଷା ଆଉ ଧୀରେ ଧୀରେ କାମ କରିବାନି, ଫଟାଫଟ କରିଦେବା। ମାଛ ହେଇଗଲାଣି, ଗୋଟା ଗୋଟା କରି ଓଲଟେଇଦେବା। ମାଛ ଥରେ ଭାଜି କାଢ଼ି ସାରିଲିଣି, ଆଉ ଥରେ ଭାଜୁଛି। ଆମର ଡାଲି ହେଇଗଲାଣି। ଦେଖନ୍ତୁ, ଡାଲିରେ ଖାଲି ଲୁଣ ହଳଦୀ ପକେଇକି ବସେଇ ଦେଇଛି। ଆଉ ଟମାଟୋ ବସେଇବାକୁ ମାନେ ପକେଇବାକୁ ମନ ନାହିଁ ଆଉ ଆପଣମାନଙ୍କ ସାଙ୍ଗେ କଥା ହେଇ ହେଇକା। ଚାଲନ୍ତୁ, ତଡ଼କାରେ ଆମେ ଟମାଟୋ ଦେଇ ଦେଇକି ଡାଲିଟାକୁ ତଡ଼କା ଲଗେଇଦେବା। ସେକରେ ମାଛ ଭାଜୁଛି, ଏକରେ ଆମର ଡାଲି ତଡ଼କା ଲଗେଇଦେବା। ଡାଲି ତଡ଼କା ଲଗେଇଦେବା, ଲଙ୍କା ଫୁଟଣ ଦେଇଦେବା। ଟମାଟୋ ଡାଲିରେ ଦେଇନି, ନଦେଲେ ବି କିଛି ନାହିଁ, ଇଏ ନାହିଁ। ଆମର ଡାଲି ତଡ଼କା ଲଗେଇଲା ବେଳେ ପିଆଜ ସାଙ୍ଗରେ ଟମାଟୋକୁ ଦେଇଦେବା। ଆରାମସେ ଭାଜି ହେଇଗଲା ପରେ ଡାଲି ତଡ଼କା ଲଗେଇଲେ ବି ଖରାପ ଲାଗିବନି। ଏଇଭଳିଆ ତ ଲଗା ବି ଯାଏ ଡାଲି ତଡ଼କା। ଏଠି ଡାଲି ତଡ଼କା ଲଗେଇ ଦେଇକି ଶାଗ ଭାଜିଦେବା। ତାପରେ ସେକରେ ଆମର ଦହି ମାଛ କରିବା। ମାଛ ଭାଜି ହେଇଗଲା ପରେ ଟମାଟୋ ଦେଇଦେବା। ଗୋଟେ ଟମାଟୋ କାଟିକି ଚୁନା ଚୁନା କରି ରଖିଦେଇଥିଲି, ଟମାଟୋ ଦେଇଦେବା। ଟମାଟୋ ଦେହରେ ଡାଲି ଦେହରେ ଟମାଟୋ ନଦେଲେ ଖାଇ ହୁଏନି, ତରକାରୀ ଡାଲି ଭଲ ଲାଗେନି। ଏବେ ଟମାଟୋ ଦେଇକି ଟିକେ ଲୁଣ, ଡାଲିରେ ତ ଦେଇଥିଲେ ଲୁଣ, ଟିକେ ଲୁଣ, ଟିକେ ହଳଦୀ, ଟିକେ ଲଙ୍କା ଗୁଣ୍ଡ ଦେଇଦେବା, ଆହୁରି ଟିକେ ଭଲ ଲାଗିବ। ଏଇଭଳିଆ କଲେ ଡାଲିଟା ଟେଷ୍ଟି ବି ଲାଗେ ବହୁତ। ଦେଶୀ ଟମାଟୋ ମାନେ ଫଟାଫଟ ନରମ ହେଇଗଲା। ଖାଲି ବସି ଯାଉଛି ରୋଷେଇ କରି କରି ଆପଣମାନଙ୍କ ସାଙ୍ଗରେ କଥା ହେଲା ବେଳକୁ।
ଜିରା ଆଉ ଧନିଆ କ୍ୱାଣ୍ଟିଟି ଦେଇଦେବା। ମୋ ବିଟୁର ତ ଏଇଭଳିଆ ଡାଲି ତଡ଼କା ଲଗେଇଲେ ବହୁତ ହି ଭଲ ପାଏ। ମାମା, ସବୁବେଳେ ଜିରା ଲଙ୍କା ଧନିଆ ଗୁଣ୍ଡ ପକେଇକି ଡାଲି ତଡ଼କା ବନାଅ। କେବେ କେବେ ବନେଇ ଦିଏ। ହରଡ଼ ଡାଲି ଆଉ ହରଡ଼ ଡାଲିକୁ ମେଥି ଶାଗ ଭଜା ଆଉ ଦହି ମାଛ, ପୁରା ଆଜି ଖାଇବାଟା ପୁରା ବୋବାଲ ଖାଇବାଟା ହେବ। ଦେହ ଭଲ ଲାଗୁନି କହିକି ବହୁତ ସାରା ରୋଷେଇ କରିଦେଇଛି। ଡାଲିକି ଶାଗ ଭଜା, ମାଛ, ଦହି ମାଛ, ଆଜି ପୁରା ମସ୍ତ ଜମାଣିଆ ଖାଇବାଟା ହେବ। ଡାଲି ବଢ଼ିଆ ଦେଖାଗଲା ନା? ସେମିତିରେ ଡାଲି, ସିଝା ଡାଲିରେ ଟମାଟୋ ପକାଇବା ଅପେକ୍ଷା ଏମିତିରେ ଟମାଟୋ ଦେଇକି ତଡ଼କା ଲଗାଇଲେ ବହୁତ ଭଲ ଲାଗେ। ଚାଲନ୍ତୁ ଶାଗ ଭାଜିଦେବା। ଏଇ କଢ଼େଇରେ ଭାଜିଦେବା। ଟିକେ ତାତିଯିବ କଢ଼େଇ, କିନ୍ତୁ ତାତୁ ବରଂ ଏଇଥିରେ ଭାଜିଦେବା, ଆଉ କଢ଼େଇ ଚେଞ୍ଜ କରିବାନି। ଅଳ୍ପ ଶାଗ ଏମିତିରେ ବି ଅଛି। ତେଲ, ଫୁଟଣ, ପିଆଜ ଦେଇଦେଇଛି, ଶାଗ ଦେଇଦେବା। ମେଥି ଶାଗ ଭଜାଟା ବଢ଼ିଆ ଲାଗେ ଆଉ ଦେହ ଟିକେ ପିତୁଳିଆ ଲାଗେ, କିନ୍ତୁ ବଢ଼ିଆ ଲାଗେ ଟେଷ୍ଟ। ଏଇଭଳିଆ ଭାଜି ଖାଇବେ। ଆଳୁ ପକେଇ ଭାଜନ୍ତି, ମୁଁ ଆଳୁ ପକଉନି, ଏମିତି ହିଁ ଭାଜୁଛି ସାଧା। ଅଳ୍ପ ହେଇଯିବ ପୁରା ଶାଗ, କାରଣ ଯେତିକି ଶାଗ ପକେଇଦେବେ ତା ଅଧାରୁ 50-60% ଯାକ କମିଯିବ। ଶାଗ ଜିନିଷ ତ ପ୍ରାୟ ସବୁ ଶାଗ ନରମ ହିଁ ହେଇଯାଏ। ଶାଗ ଭଜା ହେଇଗଲାଣି। ପୁରା ଗୋଟା ଗୋଟା ଝନଝଣିଆ କରି ପୁରା ଭାଜିଦେବା ପିଆଜ ଦେଇକି ମେଥି ଶାଗ ଭଜା। ମେଥି ଶାଗ ଏଇଖିଣିଆ ମିଳୁଛି ଏଠି ପ୍ରବଳ, ଆଉ କିଛି ଦିନ ତ ଆଉ ମିଳିବ। ଇଏ ତ ସିଜିନ୍ କି ହିସାବ ସେ ମିଳେ, ସବୁବେଳେ। ଶାଗ ଭଜା ହେଇଗଲା ଆମର। ଦହି ମାଛ ଏବେ କରିଦେବା। ଏଇଭଳିଆ ଶାଗ ଭାଜି ଖାଇବେ, ଦେଖିବେ ମେଥି ଶାଗ ଏତେ ଟେଷ୍ଟ ଲାଗେ, ବହୁତ ହି ଟେଷ୍ଟ ଲାଗେ। ଶାଗଟା ଟିକେ ପିତୁଳିଆ ଲାଗେ, କଷାଳିଆ ଲାଗେ, କିନ୍ତୁ ବହୁତ ହି ଟେଷ୍ଟ ଲାଗେ। ଚାଲନ୍ତୁ, ଶାଗ ଭଜା ହେଇଗଲା। ଏବେ ଆମର ଦହି ମାଛ କରିଦେବା। ଦହି ପିଆଜ ଦେଇଦେବା। ପିଆଜ ବାଟିବି, ତଥାପି ପିଆଜ ଚୁନା ଚୁନା କରି କାଟିକି ତରକାରୀ ପିଆଜଟା ଦେଲେ ଭଲ ଲାଗେ। ଆଉ ଏ କଢ଼େଇରେ କେବେ ମୁଁ ମାଛ ଭାଜିନି, ଆଜି ଭାଜିଲି, ତଳେ ମାଛ ଲାଗିଗଲା। ଆଉ ଏ କଢ଼େଇଟି ମୋର ବହୁତ ପୁରୁଣା କଢ଼େଇ ଆଉ ତେଲ ପିଇ ଯାଇଛି। ଯେକୌଣସି ଜିନିଷ ଭଜା ଭଜି ଛଣାଛଣି କଲେ ଭଜା ଫଜା ଏତେ ସୁନ୍ଦର ଭାବରେ ହୁଏ, କଢ଼େଇରେ ଟିକେ ଲାଗେ ନା କି ଚିପକେ ନା। ଇଏ କଢ଼େଇରେ ମାଛ ତଳେ ଲାଗିଗଲା। ଆଉ ଏ କଢ଼େଇଟିରେ ମୋର ବିଲକୁଲ ବି ଯେତେ ମାଛ ଯାହା ଯେଉଁ ବି ମାଛ ହେଇଥାଉ, ଭାଜିବ ମାନେ ଟିକେ ବି ତଳେ ଲାଗେ ନା। ଯେକୌଣସି ଭଜା ଫଜା ବି ବେସର ଫେସର ଦେଇକି ଭାଜିଲେ ତଳେ ଲାଗେ ନା, ବହୁତ ସୁନ୍ଦର ଭାବରେ ଭାଜି ହେଇଯାଏ। ଆଉ ମାଛ ତ ଭାଜି ଦେଇଛି, ଏଠି ବେସର ବାଟିକି ରଖିଛି। ଆଉ ଦହିରେ ଚିନି ପକାଇ ଦେଇକି ତାକୁ ଭଲକିନି ଫେଣ୍ଟି ଦେବା ଆଉ ବେସରରେ ଦେବା। ଦେଖିବା ଦହି ମାଛ ଆଜି କେମିତି ଲାଗୁଛି ଆଉ ମୁଁ କେମିତି ବନଉଛି ଆପଣମାନେ। ପିଆଜ ଭାଜି ହେଇଗଲାଣି, ଏବେ ବାଟିକି ରଖିଥିବା ମସଲା ଦେଇଦେବା। ଗୁଣ୍ଡ ମସଲା ଦେବା, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇଦେବା। ଦହି ମାଛରେ ଟମାଟୋ ଦିଆହେବନି, ଦହିରେ ବନେଇବ। ଯେହେତୁ ଦହି ବି ଖଟା ଥିବ, ତ ଆଉ ମାନେ ଟମାଟୋ ଦେବା ଦରକାର ନାହିଁ। ଆଜି ଝୋଳ କରିବାନି, ଯେହେତୁ ଦହି ମାଛରେ ଝୋଳ ରହିବନି। ସୋନୁ ମାର ଆମର ଆଜି ପୁରା ଇଏ ଯେତିକି ବି ଗ୍ରେଭି ମସଲା ଟିକେ କଷି ସାରିଲିଣି।
ସୋରିଷ ମସଲା ଏତେ କଷିବାକୁ ପଡ଼େ ନା, ଆଉ ଯେତିକି ଯାହା ବି ହେଲେ ଟିକେ କଷି ଦେଇଛି। ଏବେ ଦହି ଦେଇଦେବା। ଦହି ଦେହରେ ଚିନି ଦେଇକି ତାକୁ ଭଲେଇକିନି ଫେଣ୍ଟି ଦେବା। ଗୋଳେଇ ଦେଇକି ଦେବା, ନହେଲେ ବିଣ୍ଡା ବିଣ୍ଡା ରହିଲେ ଛେନା ଛିଣ୍ଡିଯିବ। ବାଗେଇକିନି ଫେଣ୍ଟି ଦେବା। ମାଛଟା ହେଇଗଲାଣି। ଦହିକି ପୁରା ଫେଣ୍ଟିକି ରଖିଛି। ପୁରା ଗ୍ୟାସ୍ କମ୍ କରିଦେଇଛି। ଦହି ଦେବା, କାହିଁକିନା ଅଧିକା ଫୁଲରେ ଦେଲେ ଦହି ଫାଟିଯିବ। ମୋର ତ ଝୋଳ ଫୁଟିଗଲାଣି। ବାସ୍ନା ବି ବହୁତ ସୁନ୍ଦର ହେଉଛି। ଏବେ କଞ୍ଚା ଲଙ୍କା ଦେଇଦେବା। ପିଲା ଆସିନାହାନ୍ତି, 1:30 ପରେ ହେଲାଣି। ଭାବୁଥିଲି ରୋଷେଇ କରିପାରିବିନି, କିନ୍ତୁ ରୋଷେଇ ହେଇଗଲା। ଏବେ ଗୋଟା ଗୋଟା ମାଛ ଛାଡ଼ିଦେବା। ବିଟୁ ଆଜି ବହୁତ ଖୁସି ହେଇଯିବ, କାରଣ ବିଟୁ ଏଇଭଳିଆ ମାନେ ଦୁଇଟା ପିଲା ମୋର, ଦୁଇ ଜଣଙ୍କର ଅଲଗା ଅଲଗା ଚଏସ୍। ଆଉ ସିଏ ଗ୍ରେଭି ଗ୍ରେଭି ଖାଇବାକୁ ବଡ଼ଟା ଭଲ ପାଏ, ତ ସାନଟା ତାର ଝୋଳ ଝୋଳ ଖାଇବାକୁ ଭଲ ପାଏ। ଦହି ମାଛ ହେଇଗଲା। ଆଉ କେଉଁ ଭଳିଆ ଲାଗୁଛି କହିବେ। ଆଉ ବଢ଼ିଆ ସୁନ୍ଦର ତ ଦେଖାଯାଉଛି, ଏଇଭଳିଆ ବନେଇଛି। ଆଉ ମୁଁ ତ ଖାଇକି କହିବି କେଉଁ ଭଳିଆ ଲାଗୁଛି, କିନ୍ତୁ ଆପଣ ଦେଖିକି କହିବେ ଯେ କେଉଁ ଭଳିଆ ଏଇଭଳିଆ ବନାଯାଏ କି କେଉଁ ଭଳିଆ ବନାଯାଏ ଆଉ କେମିତି ଲାଗୁଛି। ପୁରା ଟକର ମକର ହେଇ ଫୁଟୁଛି। ଆଉ ଟିକେ ଝୋଳ କମ୍ କରିବା। ଦହି ଦେଇକି ମାଛ ଫାଷ୍ଟ ଟାଇମ୍ ବନେଇଛି, ପୁରା ଭାକୁର ମାଛ ଦହି ଦେଇକି। ଏତିକି ଗ୍ରେଭି ରଖିବା, ଆଉ ବେଶୀ ପତଳା ମାନେ ଗାଢ଼ା କରିବାନି, ଏତିକି ଠିକ୍, କାରଣ ସୋନମା ଟିକେ ଗୋଳେଇ ଖାଇବେ। ଆଉ ଦହିଟା ଟିକେ ରହିବ, ଫେରେ ଦହି ଅଧିକା ମରିଗଲେ ବି ଭଲ ଲାଗିବନି, ଶୁଖିଗଲେ। ଦେଖନ୍ତୁ, ଦହିକି ମାଛ ଆମର ରେଡ଼ି ହେଇଗଲା, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଚାଲନ୍ତୁ, ପିଲା ଆଇଲେ ଆମେ ଖାଇନେବା। ଆଉ ଏଇଭଳିଆ ବନେଇବେ, ଖାଇବେ, ଦେଖିବେ ମସ୍ତ ଲାଗିବ। ବହୁତ ସୁନ୍ଦର ଟେଷ୍ଟି ଲାଗୁଛି ପୁରା। ପିଲା ଆସନ୍ତୁ, ଖାଇବେ, ଖାଇକି କହିବେ କେଉଁ ଭଳିଆ ଲାଗିବ। ହେଇଗଲା ପୁରା 1:30, 1:40 ହେଲାଣି। ଭାତ, ହରଡ ଡ଼ାଲି, ଶାଗ ଭଜା, ଆଉ ଏଠି ସ୍ପେଶାଲ ଦହି ମାଛ। ଆଉ ଦହି ମାଛ କେଉଁ ଭଳିଆ ଦେଖାଯାଉଛି ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଆପଣମାନେ କେମିତି ଦେଖାଯାଉଛି ଆପଣମାନଙ୍କୁ କହିବେ। ମୋର ରୋଷେଇ ସରିଗଲା। ଚାଲନ୍ତୁ, ପିଲା ଆଇଲେ ଏବେ ଖାଇ ପିଇ ନେବା। ମା ବିଟୁ ସ୍କୁଲରୁ ଆସିକି ଖାଇବାକୁ ବସିଗଲେଣି। ଚାଲନ୍ତୁ, ଭାତ ଡାଲି ଭଜା ତାଙ୍କୁ ଦେଇଦେଇଛି, ଆଉ ଦହି ବାଇଗଣ ଆମର ବାଢ଼ିଦେବା। ଦେଖନ୍ତୁ, ପୁରା ଗାଢ଼ା ଗାଢ଼ା ବସିଯାଇଛି ଦହି, ମସ୍ତ ହେଇଛି ଦହି ମାଛ। ଚାଲନ୍ତୁ, ଆମ ରୋଷେଇ ସରିଗଲା। ପୁରା 1:30, 1:40 ହେଲାଣି। ଭାତ, ହରଡ ଡ଼ାଲି, ଶାଗ ଭଜା, ଆଉ ଏଠି ସ୍ପେଶାଲ ଦହି ମାଛ। ଆଉ ଦହି ମାଛ କେଉଁ ଭଳିଆ ଦେଖାଯାଉଛି ଦେଖନ୍ତୁ, ବହୁତ ସୁନ୍ଦର। ମା ବିଟୁ ସ୍କୁଲରୁ ଆସିକି ଖାଇବାକୁ ବସିଗଲେଣି। ଚାଲନ୍ତୁ, ଭାତ ଡାଲି ଭଜା ତାଙ୍କୁ ଦେଇଦେଇଛି, ଆଉ ଦହି ବାଇଗଣ ଦହି ମାଛ ଆମର ବାଢ଼ିଦେବା। ଦେଖନ୍ତୁ, ପୁରା ଗାଢ଼ା ଗାଢ଼ା ବସିଯାଇଛି ଦହି, ମସ୍ତ ହେଇଛି ଦହି ମାଛ। ପୁରା ବସିଗଲି, ଏବେ ଖାଇନେବା। ଖାଇନା ଥଣ୍ଡା ହେଇଯାଇଛି ବା, ଆଉ ନାକ ସୁଁ ସୁଁ କରୁଛୁ। ଗପା ଗପ ଖାଇଦିଅ, ଆଜି ଦହି ମାଛ ହେଇଛି। ଟେଷ୍ଟି।
ମାଛ।
ମାଛ ଖାଇନା। ଦେହ ପୁରା ଯେହେତୁ ଏତେ ବ୍ୟସ୍ତ ଲାଗିଲା, ଲାଗିଲାନି ଯେ ଟିକେ ରାନ୍ଧି ପାରିବି ବୋଲି। ହେଲା, 1, 12:30, 1 ପରେ ରାନ୍ଧିବା ଷ୍ଟାର୍ଟିଂ କଲି। ଚାଲ ଖାଇନେବା। ଶାଗ ଭଜା, ମୋର ତ ଶାଗ ଭଜା ଅତି ଭଲ। ଯେତେ ଯାହା ହେଇଥାଉ, ଶାଗ ଭଜା ଟିକେ ଆଗେ ଖାଇଦିଏ। ଦହି ମାଛ ଗ୍ରେଭିଟା ମସ୍ତ ଲାଗୁଛି, ଟେଷ୍ଟି ବି ଲାଗୁଛି। ଯେଉଁମାନେ ଦହି ମାଛ ବନେଇ ଯାଆନ୍ତି, ଏଭଳିଆ ବନେଇ ଖାଇବେ, ଦେଖିବେ ଗୋଟେ ଥର ବନେଇ ମାନେ ମସ୍ତ ଲାଗିବ।
ଯିଏ ଖାଉନଥିବେ ସେ ବି ଖାଇବେ।
ବଢ଼ିଆ ଲାଗୁଛି ଦହି ମାଛ।
ଯିଏ ଖାଉନଥିବେ ସେ ବି ଖାଇବେ।
ଚାଲନ୍ତୁ, ଆମେ ମା ପିଲା ତିନି ଜଣ ଖାଇନଉ। କାଲି ଏକ ନୂଆ ଫ୍ରେଶ୍ ଭିଡ଼ିଓ ସାଙ୍ଗରେ ଦେଖାହେବା। ଆଉ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିଦେବେ ପ୍ଲିଜ୍। ଆଉ ଓମ୍ ସାଇରାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।